ଆରେ ମାଗିଆ, ଯଦି ଛୋଡ଼ିବାର ଥିଲା, ତମେ ଯଦି ସାଧାରଣ ଓଡ଼ିଆ ଲୋକକୁ ବାଡ଼େଇ ପାରୁଛ, ତମେ ବିଜୁ ଜନତା ଦଳ, ତମ ବୋପା ବାଣ୍ଡରେ, ତମ ମା ବିଆରେ ଯଦି ଏତେ ଦମ ଅଛି, ତମେ ମାଗିଆ ସାଧାରଣ ଲୋକକୁ ବାଡ଼େଇ ପାରୁଛ, ଗୋଡ଼େଇ ପାରୁଛ, ହାଣି ପାରୁଛ, ଛୋଡ଼ି ପାରୁଛ, ତମଠାରୁ ଫାର ବେଟର ଥିଲା ପ୍ୟାରୀ ମୋହନ ମହାପାତ୍ର। ମା ଗିଆ ଓଡ଼ିଶା ଲୋକଙ୍କ ପାଇଁ ଲଢୁଥିଲା। ତମେ ରାଣ୍ଡି ଛୁଆ ପାଣ୍ଡିଆନ ପାଖରେ ଗାଣ୍ଡି ବିକି ଦିଅ, ନୋ ପ୍ରୋବ୍ଲେମ। ତମେ ଆଜି କହିଦିଅ ଯେ ଓଡ଼ିଶା ଲୋକଙ୍କ ବାଣ୍ଡରେ ବୀଜ ନାହିଁ, ପାଣ୍ଡିଆନ ବୀଜରୁ ଆମେ ବୀଜ ନେଇକିନା ଆମେ ଜନ୍ମ କରିବୁ, ଆମେ ଓଡ଼ିଶା ଛୁଆ। କିନ୍ତୁ ପ୍ୟାରୀ ମୋହନକୁ ମୁଁ ଆଜି ନମସ୍କାର କରିବି, ଯିଏକି ପ୍ୟାରୀ ମୋହନ ମହାପାତ୍ର ମା ଗିଆ ଓଡ଼ିଶା ବିଷୟରେ ଚିନ୍ତା କରୁଥିଲା। ତମେ ଓଡ଼ିଆ ମା ଗିଆ, ତମ ମୁହଁରେ ତମ ମା ଗିଆ କାହିଁକି ମା ଗିଆ ନା ପାଣ୍ଡିଆନକୁ କ'ଣ କରିଛ? ତମ ବୋପା ଘଇତା କରିଛ। ମା ଆଜ୍ଞା, ତମେ ଆଜି ଛୋଡ଼ି ହଉଛ କ'ଣ? ତମେ ବାଡ଼େଇଲ କାହାକୁ? କୋଉଠି ବାଡ଼ଉଛ? କୋଉଠି ତମର ବିଜେପି ଏମଏଲଏ ଅଛି, କିଏ ଅଛି? ପ୍ରଶାନ୍ତ ଜଗଦେବ ବାଡ଼ଉଛି, ସମୀର ଦାସ ବାଡ଼ଉଛନ୍ତି, ପ୍ରତାପ ଦେବ ବାଡ଼ଉଛନ୍ତି, ଛୋଡ଼ୁଛନ୍ତି, କିଏ ବି ଅଛି, ତମେ ସବୁ କିଏ ଗୋଟେ ସବୁ ଗୋଟେ ବାଡ଼ଉଛ। ମା ଗିଆ, ତମେ ଆଜି ଯଦି ଗୋଟାଏ କଥା କରିଥାନ୍ତ, ମା ଗିଆ, ପାଣ୍ଡିଆନ ସିନା ଚାକିରିରେ ଥିଲା ବୋଲି ତମେ ଡରୁଥିଲ। ଭଉଣୀକା ଯୋଉଦିନ ଚାକିରି ଛାଡ଼ିଲା, ସେଦିନ ଚାରିଟା ଏମଏଲଏ ବାଡ଼େଇଥାନ୍ତ ମା ଆଜ୍ଞା ପାଣ୍ଡିଆନକୁ, ଟୋଟାଲ ଭୟଙ୍କର ପିଟିଥାନ୍ତୁ। ଭଉଣୀକା ଯା ଏଠୁ। ଆରେ ମାଦର ଚୋଦ ଓଡ଼ିଆ, ଆରେ ମାଦର ଚୋଦ ଓଡ଼ିଆ, 147 ବିଧାୟକ ବସିଛ, କଂଗ୍ରେସ, ବିଜେଡି, ବିଜେପି, ତମ ଭଉଣୀ ମାକୁ କୁକୁର ଗେହୁ ମା ଆଜ୍ଞା। ମା ଆଜ୍ଞା, କ'ଣ କହୁଛ ନା ଆମେ ଛଡ଼ୁଛୁ ଓଡ଼ିଶାର। ଭଉଣୀକିଆ କ'ଣ ନା ରୂପାନ୍ତରୀକରଣ। ତମ ବୋଉ ବିଆରେ ମା ଆଜ୍ଞା ଛାଇଆ ଜାଗାରେ ତମ ଚଢ଼ି ପିନ୍ଧେଇଲେଣି। ମା ଆଜ୍ଞା, ଯଦି ପାଣ୍ଡିଆନକୁ ଯୋଉଦିନ ଚାକିରି ଛାଡ଼ିଲା ବୟସ ସେକିଥାନ୍ତ, ମା ଆଜ୍ଞା, ତମକୁ ସେଦିନ ମୁଁ ସମ୍ମାନ କରିଥାନ୍ତି। ତମେ କିନ୍ତୁ କ'ଣ କଲ? ପାଣ୍ଡିଆନକୁ ମା ଘଇତା କରିଦେଲ, ତମେ ଗାଣ୍ଡି ବିକିଦେଲ। କାହିଁକି ମା ଆଜ୍ଞା? ମୋଗଲ ପାଣ୍ଡିଆନ ବରାବର। କାହିଁକି ମୁଁ କହିଥିଲି ଆପଣ ଦେଖିଦେବେ, ଆପଣଙ୍କୁ ଗୋଟେ କ୍ଲାରିଫାଏ ଦଉଛି। ଏଠି ଗୋଟେ ରୂପାନ୍ତରୀକରଣ ଚାଲିଛି। ତମ ମା ବିଆରେ ଛାଇଆକୁ ଟେକିକିରି ତମକୁ ଚଡ଼ି ବ୍ରା ପିନ୍ଧଉଛନ୍ତି। ତମ ଭଉଣୀ ମାକୁ ଗେହୁଁ ମା ଆଜ୍ଞା। କ'ଣ ରୂପାନ୍ତରୀକରଣ? ଆପଣ କହିବେ ସୁଭାଷ ଷଡ଼ଙ୍ଗୀ, ଆପଣ କେମିତି ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି? ମୁଁ ସାରା ଓଡ଼ିଶାର ମା ଭଉଣୀଙ୍କ ପାଖରେ ମୁଁ କୁକୁର ହେଇକି ନମସ୍କାର କରୁଛି। ଆଜ୍ଞା, ମୁଁ କୁକୁର ହେବାକୁ ପ୍ରସ୍ତୁତ କରିବି, କିନ୍ତୁ ସବୁ ସାରା ଓଡ଼ିଶାର ମା ଭଉଣୀମାନଙ୍କୁ ଅନୁରୋଧ, ଗୋଟିଏ ଅନୁରୋଧ କରିବି ଯେ ଜଗନ୍ନାଥଙ୍କର ଯେତିକି ଜମି ଥିଲା, ଆଜି ସେ ଜମି ସେତିକି ଅଛି କି? ଜଗନ୍ନାଥଙ୍କର ଯେତିକି ଜମି ଥିଲା, ସେତିକି ଜମି ଆଜି ସେତିକି ଅଛି କି? ସେ ଉତ୍ତର ବିଜୁ ଜନତା ଦଳର କୋଉ ବାଣ୍ଡ ମୁଣ୍ଡି ମାଦରଚୋଦ ରାଣ୍ଡି ଛୁଆ କିଏ ମା ଗିଆ ଅଛ ଆଜି ଦେଇପାରିବ କି ନାଇଁ? କ୍ଲିୟର କଥା। ମା ଗିଆ, ଯେତେବେଳେ ପେପରରେ ବାହାରୁଛି, ତମେ କହୁଛ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିଦେଲଣି। ଆରେ ମାଦରଚୋଦ, ତମେ କ'ଣ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିବ? କୋଉ ପଟରେ କରିବ? କୋଉ ପଟରେ କରିବ? ଜଗନ୍ନାଥଙ୍କ ଜମି 34 ମାନେ ସେ ଯେଉଁ 60-70 ହଜାର ଏକର ଅଛି, ତା ଦେହରୁ 34,000 ବିକ୍ରି ହେଇଗଲାଣି। ତମେ ଏଠି ଲୋକଙ୍କୁ କ'ଣ ଭାଣ୍ଡ ତାମସା ଦେଖାଉଛ? ମା ଗିଆ ଦଇତାପତି, ତମ ମା ବିଆରେ ଘଇତାପତି। ଆରେ ଭଉଣୀ ଗିଆ ରାଣ୍ଡି ଛୁଆ, ମା ଗିଆ କ'ଣ କହୁଛ? ଓଡ଼ିଶାବାସୀ ଅରୁଆ ଚାଉଳ ଦେଇଛନ୍ତି, ଗୁଆ ଦେଇଛନ୍ତି, ତମ ଗାଣ୍ଡିରେ ପଶିବ। ମା ଗିଆ କ'ଣ ତମେ କ'ଣ କରିବ? ଖେଚୁଡ଼ି ଖୋଇବ। ତମ ଭଉଣୀ ମା ବିଆରେ ଛାଇଆ ଟେକିକି ଗେଇବ ନା ମା ଗିଆ ରାଣ୍ଡି ଛୁଆ? ଆରେ ମା ଗିଆ, କେତେ ଲୋକଙ୍କୁ ତମେ ଖୋଇଲଣି ଖେଚୁଡ଼ି? ଆରେ ରାଣ୍ଡି ଛୁଆ, ଦଉନ। ମା ଆଜ୍ଞା, ଇଂରେଜ କ'ଣ ତମକୁ ସୁନୁକୁ ଗାଣ୍ଡି ମାରିଥିଲେ? ମୋଗଲ କ'ଣ ସୁନୁକୁ ତମକୁ ଗାଣ୍ଡି ମାରିଥିଲେ? ଆରେ ମାଦର ଚୌଦ, ଆକବର ଗାଣ୍ଡି ମାଇଲା ତାଜିଆ ବିବିକି। ତାଜିଆ ବିବି ଆକବରକୁ ଛାଡ଼ିକିନା ଆସିକି ମା ଆଜ୍ଞା ଉପରେ ତା ନାଁରେ ଗୋଟେ ସ୍ୱତନ୍ତ୍ର ସମାଧି ହେଇଛି, ତାକୁ ଆଜି ପୂଜା କରୁଛନ୍ତି। ତମେ ମା ଆଜ୍ଞା ସେତିକି ତ ଛାଡ଼ିଦିଅ ନା, ତମ ଭଉଣୀକି ତ ଦେଇ ଦେଇଛ ମା ଆଜ୍ଞା ପାଣ୍ଡିଆନ ପାଖରେ। ଝୋଟ ଅଖାଡ଼ା ସାମାନ୍ୟ ତମେ ଛୋଡୁଛ ଏଠି କ'ଣ ନା ୱେଲ୍ ସ୍ପୁନ, ବ୍ଲୁ ସ୍ପୁନ, ଆମର କ'ଣ ସବୁ ଛୋଡୁଛୁ, ସେଗୁଡ଼ା ହବ, ପାଣ୍ଡିଆନକୁ ଗେହିବ। ଆଉ ଇଏ ବିଧାୟକ ମାନେ କିଏ ଜାଣିଛନ୍ତି କି? ନାଇଁ, ଅଶ୍ୱିନୀ ବୈଷ୍ଣବ ହେଉଛି ବିଜେଡ଼ିର କଲମୀ ମନ୍ତ୍ରୀ, ବିଜେପି ତାକୁ ମୁଠେଇ। ନାଇଁ, ଅଶ୍ୱିନୀ ବୈଷ୍ଣବ କ'ଣ ମାଣ୍ଡ ମୁଣ୍ଡି? ଆରେ ମା ଆଜ୍ଞା, ଅଶ୍ୱିନୀ ବୈଷ୍ଣବ କ'ଣ ମାଣ୍ଡ ମୁଣ୍ଡି?
ମା ଆଜ୍ଞା, ଆମ ଓଡ଼ିଶାକୁ ଦରକାର କ'ଣ? ତମକୁ କିଏ କହିଥିଲା ସେଠି କରିବା ପାଇଁ? କ'ଣ ଛୋଡ଼ିଛ? ବେଗ, ତମେ ବେଗ ଦଉଛ। ତମ ଗାଣ୍ଡିରେ ଦମ ଅଛି ମା ଆଜ୍ଞା, ଥରେ ଆଇଲ। ତମେ ଯୋଉ ଛୋଡୁନ, ତମେ କ'ଣ କଲ? ଏ ମା ମାନଙ୍କୁ ନେଇକିନା ବ୍ଲେଜର ଦଉଛ। ଆରେ ମା ଗିଆ, ବ୍ଲେଜର। ଏରେ ମା ଗିଆ, ବିଜୁ ଜନତା ଦଳ ଭଉଣୀ ଗିଆ। ଆଉ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ବେଧେଇକା, କଂଗ୍ରେସର ଯୋଉ ବାଣ୍ଡ ମୁଣ୍ଡ ମା ଗିଆ, ଯୋଉ ବିଲ୍ ଗୁଡ଼ା ପାସ୍ ହେଲା, ଗୋଟେ ପ୍ରଶ୍ନ ଆପଣ ମନେ ରଖିଥିବେ। ଏ ମାଦୁର ଚୌଦ ବିରୋଧୀ ଦଳ ଯୋଉ ନାହାନ୍ତି, ବିଜୁ ଜନତା, ଯୋଉ ଭାରତୀୟ ଜନତା ପାର୍ଟି ଆଉ ଯୋଉ କଂଗ୍ରେସ, ଇଏ ମା ହେଉଛନ୍ତି ପରମ ମା ଆଜ୍ଞା। ଆଉ ବିଜୁ ଜନତା ଦଳର କହୁଛନ୍ତି ପରମ ମାଜ୍ଞାଙ୍କ ଧରମ ଭାଇ। ସେ କ'ଣ ପ୍ରଶ୍ନ ଉଠେଇବେ ଆଜ୍ଞା? ଭାରତୀୟ ଜନତା ପାର୍ଟି ତ ପାୱାର ଅଛି, ସେ ଛୋଡ଼ୁନି। ତମେ ଯଦି ଛୋଡ଼ି ପାରୁନ, ଯଦି ଭାରତୀୟ ଜନତା ପାର୍ଟି କିଛି ଛୋଡ଼ୁନି, ଆଜି ମୁଁ ଗୋଟେ କଥା ଆପଣଙ୍କ ସାମ୍ନାରେ ମୁଁ କହିବାକୁ ଚାହୁଁଛି, ଯଦି ଆପଣ ମୁଁ ଭୁଲ କହୁଛି ଆପଣ କହିବେ। ଏଇ ମା ଆଜ୍ଞା ନବୀନ ପଟ୍ଟନାୟକ କ'ଣ କହିଲା? ଏଇ ମା ଆଜ୍ଞା ନବୀନ ପଟ୍ଟନାୟକ ଆଉ ତାଙ୍କର ଦଳର ଲୋକ କହିଲେ, ଆଜ୍ଞା ଆମକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦରକାର। କାହିଁକି ସ୍ୱତନ୍ତ୍ର ରାଜ୍ୟ ପାଇବା ଦରକାର? କାହିଁକି, କାହିଁକି, କାହିଁକି? ଆରେ ରାଣ୍ଡି ଛୁଆ, ସ୍ୱତନ୍ତ୍ର ରାଜ୍ୟ ପାଇବା କୁଆଡ଼େ ଗାଣ୍ଡି ମରିଗଲା? ନବୀନ ପଟ୍ଟନାୟକର ଚଡ଼ି ତଳେ ପଶିଗଲା ନା ପାଣ୍ଡିଆନର ବ୍ରା ତଳେ ପଶିଗଲା ନା ତମ ଗାଣ୍ଡି ତଳେ ପଶିଗଲା? ସ୍ୱତନ୍ତ୍ର ରାଜ୍ୟରେ ପାଏ, what is the meaning of special state investment? ନାଇଁ, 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 ନାଇଁ। ଆପଣ କହିବେ ସୁଭାଶିଷ ଷଡ଼ଙ୍ଗୀ, you are a drunkard, ଆପଣ ଭୁଲ ଭାଲ କଥା କହୁଛନ୍ତି। ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କାହାକୁ ଦିଆଯାଏ? ଯିଏ ଗରିବ ଅଛନ୍ତି। ତମେ ପା ଅଖା ବାଣ୍ଟୁଛ। ଆରେ ମାଗିଆ, ତମେ ଅଖା ବାଣ୍ଟୁଛ, 1300 କୋଟିର ଅଖା। That should not by defended by BJD. ମାନେ ଏ ଜିନିଷକୁ ଯେତେବେଳେ ଅଭିଯୋଗ ଆସୁଛି 1300 କୋଟି ଟଙ୍କାର ଅଖା ବଣ୍ଟା ଯାଇଛି ବୋଲି, ଏ ବିଷୟକୁ ବିଜୁ ଜନତା ଦଳ ତରଫରୁ ବା ବିଜୁ ଜନତା ଦଳର ଯେଉଁ ମନ୍ତ୍ରୀ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖପାତ୍ର ଅଛନ୍ତି, ସେମାନେ ଆକୁ ବିରୋଧ କରୁନାହାନ୍ତି କି ତାକୁ ସେମାନେ କହୁନାହାନ୍ତି ଯେ ନାଇଁ ଆଜ୍ଞା, ଏଇଟା 1300 କୋଟି ଟଙ୍କାର ନୁହଁ, ଏଇଟା 100 କୋଟି ଟଙ୍କାର କି କାହାର। ଆପଣ ଆଉ ଗୋଟେ କଥା ଆପଣ ଅନୁଭବ କରିପାରିବେ, ଆମେ ଓଡ଼ିଶା ଲୋକ ସାମାନ୍ୟ ବେଗ ପାଇଁ ଆଜ୍ଞା ତରସୁଛୁ। ଆରେ ମାଦରଚୋଦ, ଆଜ୍ଞା, ସାମାନ୍ୟ ବେଗ ପାଇଁ ଆମେ ତରସୁଛୁ। ତମେ ଗୋଟେ ବେଗ ଦେଇକିନା କହୁଛ କ'ଣ ଆମେ ବେଗ ଦେଇଛୁ? ଆଉ ଗୋଟେ ଏଡ଼େ ମାଦରଚୋଦ ଅଛନ୍ତି, ଏଡ଼େ ମା ଘିଆ ଗୁଡ଼ାକ ଅଛନ୍ତି, ମୋର ବନ୍ଧୁ ବା ମୋରି ଫ୍ରେଣ୍ଡରେ ଲୋକ ଅଛନ୍ତି, ମୋରି ସାଙ୍ଗସାଥି ଅଛନ୍ତି, ବିଜୁ ଜନତା ଦଳ ଲୋକ, ସେ ଏଡ଼େ ମା ଗିଆ, ଏଡ଼େ ବେଧେଇ ଛୁଆ, ତାଙ୍କ ମାଇକିନାକୁ ଭଡ଼ା ଲଗାଉଛନ୍ତି। ସେ ମା ଘିଆଙ୍କୁ ଆଜି ପ୍ରଶ୍ନ, ବାଣ୍ଡ ସମ୍ପର୍କ ରଖ ନ ରଖ, ବାଣ୍ଡ ଛଡ଼େଇଗଲା ତମ ମୁହଁରେ ଆଜି ପ୍ରଶ୍ନ। ତମେ କ'ଣ କହିଲ ନା ବେଗ ଯଦି ଉଠିଗଲା ତମକୁ ବିରୋଧ ହେଲା, 1000 ଟଙ୍କିଆ କଢ଼ା ହେଲା, ତମ ମା ବିଆରେ ପଶିଗଲା। ଆରେ ମା ଗିଆ, 1000 ଟଙ୍କା କାହାର? ଆରେ ଭଉଣୀ ଗିଆ, 1000 ଟଙ୍କା କାହାର?